ମୁଡ୍ ତ କାଲିଠାରୁ ବହୁତ ଭଲ ରହିଛି। ନିର୍ବାଚନ ବିଗୁଲ ବାଜି ସାରିଲାଣି। ମେ 25 ତାରିଖରେ ଆମର ଏଠି ନିର୍ବାଚନ ହେବ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଖୋର୍ଦ୍ଧା। ଏବଂ ସେଥିପାଇଁ ଦେଖୁଥିବେ ଯେଉଁ ମାହୋଲ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ମାହୋଲକୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବାସନ୍ତୀ ମହାପାତ୍ରଙ୍କ ପାଇଁ ଏକତ୍ରିତ ହେଇଛନ୍ତି। ଏବଂ ଆମେ ମଧ୍ୟ ଆଜି ପ୍ରତି ପଞ୍ଚାୟତ ଭିତରେ ଦେଖୁଥିଲେ, ଟାଙ୍କଳ ପଞ୍ଚାୟତର ପ୍ରତି ସାହି, ପ୍ରତି ଗଳି ଆମେ ବୁଲିକିରି ପଦଯାତ୍ରା ମଧ୍ୟ ଏ ଜାଗାରେ କରେଇଲୁ ଏବଂ ସେଥିରେ ମଧ୍ୟ ମାଆମାନେ, ଭାଇମାନେ, ଗୁରୁଜନମାନେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଯୋଜନା ରହିଛି, ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇଛୁ ଏବଂ ଘରକୁ ଘର ଯାଇ ଲୋକମାନଙ୍କ ପାଖରେ ଆମେ ଆଜି ପହଞ୍ଚିଲୁ, ପରିବାର ସହିତ ଯୋଡ଼ି ହେଲୁ, ପରିବାର ସହିତ ଯୋଡ଼ି ହେଇକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବିଷୟରେ ବୁଝେଇଛୁ।
ନରେନ୍ଦ୍ର ମୋଦି ଯେଉଁ ବିକାଶ ପୁରୁଷ, ତାଙ୍କ ବାର୍ତ୍ତାକୁ ଆମେ ପ୍ରତି ଗାଁର, ପ୍ରତି ୱାର୍ଡ଼ର, ପ୍ରତି ପଞ୍ଚାୟତରେ ତାଙ୍କ ଜନକଲ୍ୟାଣୀ ଯୋଜନା ଆମେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଶପଥ ନେଇଛି। ଏବଂ ଆଜି ଆମେ ଗୁରୁଜଙ୍ଗର ଚାରିଟି ୱାର୍ଡ଼, ଆମର କାଉନସିଲର ୱାର୍ଡ଼ ଅଛି, ସେ ଚାରିଟି ୱାର୍ଡ଼ରେ ଆଜି ସାରା ଦିନ ତମାମ ଭାରତୀୟ ଜନତା ପାର୍ଟି ଯାହା ବିକାଶ ମୋଦିଙ୍କର ଲୋକଙ୍କ ପାଖରେ ଆମେ ଆଜି ପହଞ୍ଚାଇବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ।